ବରଗଡ଼ର ଟାଉନରେ ରହିଥିବା ଲାୟନ୍ସ କ୍ଲବ ତରଫରୁ ମହିଳାମାନଙ୍କ ଦ୍ୱାରା ଗରିବଙ୍କୁ କପଡ଼ା ବଣ୍ଟନ। ଦୋକାନମାନଙ୍କରୁ ଓଲ୍ଡ କପଡ଼ାକୁ ଆଣି ସେହି କପଡ଼ା ଲାୟନ୍ସ କ୍ଲବ ସଂଗ୍ରହ କରି ଆଜି ଗରିବ ଓ ଖଟିଖିଆ ଲୋକଙ୍କୁ ଓ ଭିକାରୀମାନଙ୍କୁ ବଣ୍ଟନ କରିଛି। ଥଣ୍ଡା ଦିନ ରାତି ରାସ୍ତାରେ ଜୀବନ ବିତାଉଥିବା ଲୋକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ସମସ୍ତଙ୍କ କର୍ତ୍ତବ୍ୟ। ଆଜି ସକାଳ 7ଟା ସମୟରେ ଗରିବଙ୍କୁ ଲୁଗା ବଣ୍ଟନ କରିଥିବାର ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିନେବା ଲାୟନ୍ସ କ୍ଲବ ମେମ୍ବରଙ୍କ ପ୍ରତିକ୍ରିୟା।
नाम बताइए।
अनीता लाठ।
अच्छा, आज क्या मतलब क्या किस लिए मतलब ये कपड़ा दे रहे हैं?
जी, मैं लायंस प्रेसिडेंट अनीता लाठ हूँ और हम लोग हर साल ये वस्त्रम प्रोजेक्ट करते हैं। साल भर लोगों से कपड़ा इकट्ठा करते हैं और विभिन्न जगह में जाकर 4 या 5 कैंप्स लगाकर ज़रूरतमंदों को दे देते हैं। हमारा नारा है, जिसके पास है वो दे दे और जिसके पास नहीं है वो ले जाए, ताकि लोगों की सेवा हो सके।
ବିକାଶ ମିତ୍ତଲ।
କାଣା ଉଦ୍ଦେଶ୍ୟ ନେଇକି କପଡ଼ା ଦିଆଯାଉଛି?
ଜରୁରତମନ୍ଦ ମାନଙ୍କୁ ଏଇ କପଡ଼ାଟା ଆମେ ଦଉଛୁଁ ଯାହାକେ ଦରକାର ଅଛେ, ଆର୍ ଯାହାନୁ କପଡ଼ା ଅଛେ ସେ ଯଦି ଆମକୁ ଆନିକରି ଦଉଛେ, ସେଟା ଆମେ ରିସିଭ୍ ବି କରୁଛୁଁ।
ତ ଇ ଗରିବ ମାନଙ୍କୁ ଏଇଟା ସହଯୋଗ?
ଏଇଟା ଗରିବ ମାନଙ୍କୁ ସହଯୋଗ, ଆଉ ତାକୁ ଦରକାର ଯାହାକେ ଯାହାନୁ କପଡ଼ା ନାଇନ, ଯାହାକେ ଚଦର ନାଇନ, କମ୍ବଲ ନାଇନ, ତାକେ କମ୍ବଲ, ସ୍ୱେଟର ନାଇନ, ସ୍ୱେଟର ସବୁ ଦିଆ ହଉଛେ।
ମାଗଣା ଦିଆଯାଉଛି?
ଆଉ ସବୁ ମାଗଣା ଅଛି, କେନ୍ସି ବି ଆମେ କଷ୍ଟ ନାଇଁ ନେବାର, ଫ୍ରି ଅଫ୍ କଷ୍ଟ ଅଛି।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।